ହେମିତି ସିଏ କ'ଣ ମୋର ଘଇତା ଆଉ ହେଇକି ଅଛି? ଆଉ କାହା ଅମାନତ ହେଇଗଲାଣି।
ସେ କାଲି ମଟନ ଖାଇବାକୁ ଆସିବେ ନା ଆସିବନି?
ସିଏ ଆସିବ କି ନାହିଁ ମୁଁ ଜାଣିନି। ଯଦି ସେ ଲୁଚିକି କୋଉଠି ଆସିବ କି ତାର ମାଇକିନା ଆସିବ କି ତା ଆଉ କିଏ ଆସିବ ଖାଇବା ପାଇଁ।
ତାହେଲେ ଆଜି ରାନୀ ପଣ୍ଡା କଣ ଜଲବା ଦେଖେଇବେ?
ଆରେ ସିଏ ବି ଭଲ ଭାବରେ ଜାଣିଛି ରାଣୀ ପଣ୍ଡା ମଟନ ପ୍ରିୟ ଲୋକ। ରାଣୀ ପଣ୍ଡା ପ୍ରତ୍ୟେକ ଥର ମାନେ ପ୍ରତ୍ୟେକ ଦିନ ପ୍ରାୟ ଟାଇମ୍ ମଟନ ଖାଏ। ତ ରାଣୀ ପଣ୍ଡା ଯଦି ମଟନ ଖାଉଛି ତାହେଲେ ଓଡ଼ିଶାବାସୀ ହିଁ ମଟନ ଖାଇବେ ନିହାତି ଭାବରେ। ଏଇଟା ହେଉଛି 3 ନମ୍ବର ଥର ଖଣ୍ଡଗିରିକୁ ଆସିବା।
ଆମେ ଫାଷ୍ଟ ପଚାରିବୁ ରାନୀ ମ୍ୟାଡ଼ାମଙ୍କ ଦେହ କେମିତି କଣ ଅଛି?
ଦେହ 90% ଭଲ ହେଇଗଲାଣି, ଆଉ 10% ଅଛି, ଭଲ ହେଇଯିବ। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କର ଭଲ ପାଇବା।
ଆଜି ପ୍ରଥମ ରାତି କଣ କେମିତି ଧମାଲ ହବ?
ଧମାଲ ତ ନିହାତି ହବ। ମୁଁ ମୋର ଅଭିନୟର ଜଲବା ଦେଖେଇବି ନିହାତି ଭାବରେ। ତେଣୁ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ମୋ ପ୍ରତି ରହିଥାଉ ଏବଂ ପ୍ରକୃତରେ ଓଡ଼ିଶାବାସୀ ମୋତେ କେତେ ଭଲ ପାଆନ୍ତି ଏ ଖଣ୍ଡଗିରିରେ ମୋତେ ପ୍ରୁଭ୍ କରି ଦେଖାନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏତେ ଗୁଡ଼ାଏ ଯାତ୍ରା ପାର୍ଟି ପଡ଼ିଛି, ସବୁ ଯାତ୍ରା ପାର୍ଟି ମଧ୍ୟରେ ରାଣୀ ପଣ୍ଡା ପୁଣି ଆସିବାର ସୁଯୋଗ ପାଇଛି ଯାତ୍ରା ପୃଥ୍ୱୀରାଜରେ ରାଜଧାନୀର ରଜନୀଗନ୍ଧା ଅନୁସନ୍ଧାନ ନାଟକ। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଏଇ ନାଟକଟି ଖାସ କରି ଦେଖିବାକୁ ଆସନ୍ତୁ ଏବଂ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ନିହାତି ଭାବରେ ମୋ ନାଟକଟି ହିଟ୍ ହେବ। ନୂଆ ନାଟକ, ଯଦି କେଉଁଠି କିଛି ତ୍ରୁଟି ରହିବ ମୋତେ କ୍ଷମା କରିବେ ଏବଂ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପୃଥ୍ୱୀରାଜର ଯାତ୍ରା ପାର୍ଟି ଉପରେ ରହିଥାଉ।
ଅପା, ରାନୀ ପଣ୍ଡା ଜଲୁଆ ଦେଖିବାକୁ ପାଇବେ? ରାନୀ ପଣ୍ଡା ଜଲୁଆ।
ରାଣୀ ପଣ୍ଡା ଜଲବା, ରାଣୀ ପଣ୍ଡା ବା ଅଭିନୟ ମାତ୍ର ଜଲବା ଦେଖେଇବ।
ମ୍ୟାଡ଼ାମ, ଗୋଟେ କଥା, ବିଧାୟକ କହିଥିଲେ ଏଠି ଅଶ୍ଳୀଳ ନୃତ୍ୟ ହବ ନାହିଁ, ହେଲେ ଠେଙ୍ଗା ପାର ହବ। ରାଣୀ ମ୍ୟାଡ଼ାମ କଣ କହିବେ?
ମୁଁ ଏ ବିଷୟରେ କିଛି କହିବିନି, ମୁଁ ତ ଅଭିନୟ କରୁଛି, ମୁଁ କାହିଁ ଏ ବିଷୟରେ କିଛି କହିବି?
ଯଦି ପୂର୍ବ ରାନୀ ଅପା, ପୂର୍ବକୁ ଯଦି ଫେରିବା, ଦିନେ ଏଇ ଖଣ୍ଡଗିରି ରାନୀ ପଣ୍ଡାଙ୍କୁ ମନା ଥିଲା।
ହଁ, ନିହାତି ଭାବରେ, ନିହାତି ଭାବରେ। ବଟ୍ ମୋର ଯାହାଟା କେସ୍ ହେଇଥିଲା, ମୁଁ ଆଗରୁ ବି ବହୁତ ଜାଗାରେ କହିଛି ଯେ ମୋର ଏଇଟା ଗୋଟେ ବାଇ ମିଷ୍ଟେକ୍ରେ ହେଇଥିଲା, ସେମିତି ମୁଁ ଇଣ୍ଟେନସନାଲି କୌଣସି କାମ କରିନାହିଁ। ସୋ ଲୋକମାନେ ଅଲରେଡ଼ି ଜାଣିଗଲେଣି। ତ ଖଣ୍ଡଗିରିରେ ରାଣୀ ପଣ୍ଡାକୁ ମନା ଆଉ ନାହିଁ। ସେଥିପାଇଁ ପ୍ରଶାସନକୁ ଧନ୍ୟବାଦ, ପୋଲିସ ପ୍ରଶାସନକୁ ଧନ୍ୟବାଦ, ଟୋଟାଲ ଟିମ୍ ମେମ୍ବରମାନଙ୍କୁ ଧନ୍ୟବାଦ, ଯେଉଁ ମେମ୍ବରମାନେ ଆଜି ଏତେ ସୁନ୍ଦର ଆୟୋଜନ କରିଛନ୍ତି ମୋ ପାଇଁ, ମହତାବର ଯେତିକି ସବୁ କମିଟି ଭାଇମାନେ ଏବଂ DCP ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଅପା, କାଲି ମଟନ ବଣ୍ଟା ହଉଛି, କାଲି ଅନ୍ନଛତ୍ର ହବ ମଟନ।
କାଲି, ଆସନ୍ତା କାଲି ସନ୍ଧ୍ୟା 7ଟାରୁ ରାତି 12ଟା ଘିଅ ଅନ୍ନ ମଟନ 10,000 ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଉଛି। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଯେଉଁମାନେ ହୃଦୟରୁ ରାଣୀ ପଣ୍ଡାକୁ ଭଲ ପାଆନ୍ତି ଆସି ଅନ୍ନଛତ୍ରରେ ଯୋଗଦାନ ଦେବେ ଏବଂ ଅନୁସନ୍ଧାନ ନାଟକ
କେତେ କୁଇଣ୍ଟାଲ?
ଯାତ୍ରା। ଲାଇଟଟା ଲଗାଉନୁ।
କେତେ କୁଇଣ୍ଟାଲ ହବ?
ନାଇଁ, ଗଲା ବର୍ଷ ଅରୁଆ ଡାଲମା ଦେଇଥିଲି, ତ ଏ ବର୍ଷ ଏଇଥିପାଇଁ କେତେ କୁଇଣ୍ଟାଲ?
କେତେ କୁଇଣ୍ଟାଲ?
ଏଇଟା ମିନିମମ୍ 10 କୁଇଣ୍ଟାଲ ପାଖାପାଖି ହବ।
10 କୁଇଣ୍ଟାଲ।
ୟେସ୍, ହଁ। ତ ମୋର ଯେଉଁ ଦେହ ଖରାପ ହେଇଥିଲା, ଓଡ଼ିଶାବାସୀ ବହୁତ ମୋ ପାଇଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। କିଏ ଦୀପ ଜାଳିଛି, କିଏ ନଡ଼ିଆ ବାଡ଼େଇଛି, କିଏ ମାନସିକ କରିଛି, ବହୁତ ପ୍ରକାରର ଲୋକ ମୋ ପାଇଁ କରିଛନ୍ତି। ମୁଁ ଆଜି ବି ଜଗନ୍ନାଥ ମନ୍ଦିର ଯାଇଥିଲି ସକାଳେ ଦର୍ଶନରେ, ମିନିମମ୍ ମୋତେ 1000 ଲୋକ କହିଛନ୍ତି ଯେ ରାଣୀ ମ୍ୟାଡ଼ାମ୍, ଆପଣଙ୍କର ଦେହ ଭଲ ହେଇଗଲାଣି କି? ଯାହା ହଉ, ଏଇ ଯେଉଁ ଭଲ ପାଇବା ମୋ ପ୍ରତି ତାଙ୍କର ରହିଛି, ମୋର ବି ଯଥେଷ୍ଟ ଭଲ ପାଇବା, ସମ୍ମାନ ଓଡ଼ିଶାବାସୀଙ୍କ ପ୍ରତି ରହିଛି। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଆସନ୍ତାକାଲି ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ପୃଥ୍ୱୀରାଜ ଅପେରା ପାର୍ଟି ପାଖରେ 10,000 ଲୋକଙ୍କର ଘିଅ ଅନ୍ନ ମଟନ ଖାଦ୍ୟର ବନ୍ଦୋବସ୍ତ କରୁଛି। ଅନ୍ନଛତ୍ର ଖୋଲାଯିବ। ସମସ୍ତେ ସନ୍ଧ୍ୟା 7ଟାରୁ ରାତି 11ଟା ଭିତରେ ଆସି ଖାଇବେ ଏବଂ ମୋତେ ଆଶୀର୍ବାଦ ଦେବେ। ରାଜଧାନୀର ରଜନୀଗନ୍ଧା ନାଟକ ଦେଖିବେ, ମୋତେ କ'ଣ ନାଟକ ହେଇଛି ରିଭ୍ୟୁ ଦେଇକି ଯିବେ ସମସ୍ତେ।
ଅପା, ବିଭୂତି ଭାଇ ଆଜି ଆସିଛନ୍ତି।
ମୁଁ ସ୍ପେଶାଲ ତାଙ୍କୁ ଡାକିଛି ଯେ ଆଜି ମଞ୍ଚ ଉପରେ ଆମେ ଦି ଜଣ ନିହାତି ଭାବରେ ଯାଉଛୁ ମଞ୍ଚକୁ। ଯାହା ହଉ, ତାଙ୍କ ଭଳି କଳାକାର ଆଜି ମୋ ସହିତ ମାନେ ଭେଟ ହେଇଛନ୍ତି।
ବିଭୂତି ଭାଇ ରୋଲ କରିବେ ଆପଣଙ୍କ ସାଙ୍ଗରେ?
ରୋଲ ନାହିଁ, ଆମେ ଜଷ୍ଟ ଏମିତି।
ରାନୀ ମ୍ୟାଡ଼ାମ କଣ ଜଲବା ଦେଖେଇବେ ଲୋକ ବାହାର ଯାଏ।
ବିଭୂତି ଭାଇଙ୍କ ବିଷୟରେ କହିବି ଏଇଆ, ସଂଘର୍ଷ କଳାକାର ଜଣେ, ଏତେ ଦିନ ପରେ ତାଙ୍କ ଭାଇରାଲ ହେଇଛନ୍ତି, ଏଇଟା ବହୁତ ବଡ଼ କଥା ଓଡ଼ିଶାରେ।
ବିଭୂତି ଭାଇ ଆପଣ ଦେଖା କରିବାକୁ ଯାଇଥିଲେ?
କାଲି ଯାଇଥିଲେ, ଆଜି ତ ଆସୁଛନ୍ତି, ଆମେ ଦି ଜଣ ଷ୍ଟେଜକୁ ଯିବୁ। ସେଇଟା କିଏ ବେ?
ଅପା, ବିକ୍ରମ ଅପା।
ସରି, ସେ କିଏ ମୁଁ ଜାଣିନି।
ବିକ୍ରମ କଣ ଗୋଟିଏ ବିକ୍ରମ, ଆଉ କେହି?
ଏ ଦୁନିଆ କଣ ସେ ଗୋଟାଏ? ସେମିତି କହୁଛ କଣ ଏ ମତେ? ସେମିତି ସିଏ କଣ ମୋର ଘଇତା ଆଉ ହେଇକି ଅଛି? ଆଉ କାହା ଅମାନତ ହେଇଗଲାଣି।
ମଟନ ଖାଇବାକୁ ଆସିବେ ନା ଆସିବନି?
ସିଏ ଆସିବ କି ନାହିଁ ମୁଁ ଜାଣିନି। ଯଦି ସେ ଲୁଚିକି କୋଉଠି ଆସିବ କି ତାର ମାଇକିନା ଆସିବ କି ତା ଆଉ କିଏ ଆସିବ ଖାଇବା ପାଇଁ।
ତାହେଲେ ଆଜି ରାନୀ ପଣ୍ଡା କଣ ଜଲବା ଦେଖେଇବେ?
ଆରେ ସିଏ ବି ଭଲ ଭାବରେ ଜାଣିଛି ରାଣୀ ପଣ୍ଡା ମଟନ ପ୍ରିୟ ଲୋକ। ରାଣୀ ପଣ୍ଡା ପ୍ରତ୍ୟେକ ଥର ମାନେ ପ୍ରତ୍ୟେକ ଦିନ ପ୍ରାୟ ଟାଇମ୍ ମଟନ ଖାଏ। ତ ରାଣୀ ପଣ୍ଡା ଯଦି ମଟନ ଖାଉଛି ତାହେଲେ ଓଡ଼ିଶାବାସୀ ହିଁ ମଟନ ଖାଇବେ ନିହାତି ଭାବରେ।
ଅପା, ରଜନୀଗନ୍ଧାକୁ କେତେ ମୁଣ୍ଡରେ ଖୋଜୁଛନ୍ତି ଏ ଯୋଉ ଯାତ୍ରା ମେଡେଲ?
ଆଜି ଟୋଟାଲ ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଖୋସୁଛି। ସୋ ସମସ୍ତେ ଏମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ମୁଁ ସାହସ ବେଶୀ କରୁନି କି ଦୁଃସାହସ ବି ବେଶୀ କରୁନାହିଁ। ମୁଁ ଅଭିନୟ ମାଧ୍ୟମରେ ସମସ୍ତଙ୍କ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ଆଶା, ଭରସା, ବିଶ୍ୱାସ, ଓଡ଼ିଶାବାସୀ ସମସ୍ତେ ଆସିବେ, ନାଟକ ଦେଖିବେ, ମୋତେ ଆଶୀର୍ବାଦ କରିବେ। ମୁଁ ଏଇଠୁ ହିଁ ପ୍ରୁଫ୍ ପାଇବି ଯେ ପ୍ରକୃତରେ ମୋର ଦେହ ଖରାପ ହେଇଥିଲା, ଲୋକମାନେ ମୋତେ ଏତେ ଭଲ ପାଇବା ଦେଇଥିଲେ। ଏବେ ଏଇ ଯାତ୍ରା ପୃଥ୍ୱୀରାଜର ଯେଉଁ ଅନୁସନ୍ଧାନ ନାଟକ, ନୂତନ ନାଟକ ତିଆରି ହେଇଛି ରାଜଧାନୀ ରଜନୀଗନ୍ଧା, ନିର୍ଦ୍ଦେଶକ ଏବଂ ଲେଖକ ହେଉଛନ୍ତି ପ୍ରଦୀପ ବେହେରା। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଅନନ୍ତ ନାରାୟଣ ଧଳ ଆମ ଯାତ୍ରା ପୃଥ୍ୱୀରାଜ ଅପେରାର ପ୍ରଯୋଜକ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର କାର୍ଯ୍ୟକ୍ରମ ଏବଂ ସବୁ କମିଟି ଭାଇମାନେ ରାଣୀ ପଣ୍ଡାକୁ ଆଣିବାରେ ଏତେ ସମର୍ଥ ହେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ଗଣମାଧ୍ୟମକୁ ଅନୁରୋଧ, ସମସ୍ତେ କାଲି ଆସି ଉପସ୍ଥିତ ରହିବ ଏବଂ ମୋ ନାଟକର ରିଭ୍ୟୁ ମତେ ଟିକେ ନିହାତି ଭାବରେ ଦେବ।
ଟକ୍କର ଆଜି ହବ?
ଗୋଟେ ଲାଷ୍ଟ, ଏପଟେ ରାନୀ ପଣ୍ଡା, ସେପଟେ ପୀୟୁଷ ତ୍ରିପାଠୀ, କଣ କେମିତି ହବ?
ଏପଟେ ରାନୀ ପଣ୍ଡା, ସେପଟେ
ଏଇ ଶୁଣ, ରାଣୀ ପଣ୍ଡା କାହା ସାଙ୍ଗରେ ଏଇଠି ଟକ୍କର ଦେବାକୁ ଆସିନି। ରାଣୀ ପଣ୍ଡା ଆସିଛି ତା ଅଭିନୟ ଦେଖିବା ପାଇଁ।
ପୀୟୁଷ ତ୍ରିପାଠୀଙ୍କ ସହିତ ଟକ୍କରଟା ହବ?
ଆରେ ୟାର, ମୋର କାହା ସାଙ୍ଗରେ ଲେନା ନାହିଁ ଦେନା ନାହିଁ। ମୁଁ ଆସି ମୋ କାମ କରିବି, ମୋ ମାଲିକ ପାଇଁ ମୁଁ ଖଟିବି, ମୋ ଟିମ୍ ପାଇଁ ଖଟିବି, ମୋ କଳାକାରଙ୍କ ପାଇଁ ଖଟିବି। ମୁଁ ଅନ୍ୟ କୌଣସି ମାନେ ଯାତ୍ରାର କୌଣସି ଲୋକଙ୍କୁ ମୁଁ ଏଥିରେ ଇନଭଲ୍ଭ କରିବାକୁ ଚାହୁଁନି।
ରାନୀ ପଣ୍ଡା ସାଙ୍ଗରେ ବରାବର କେହି ହେଇପାରିବେନି।
ମୋର ପବ୍ଲିକଙ୍କ ସାଙ୍ଗରେ କଥାବାର୍ତ୍ତା।
ରାନୀ ପଣ୍ଡା ସାଙ୍ଗରେ ବରାବର କେହି ହେଇପାରିବେନି।
ଏ ଶଳା,
ଭାଇ ସେପଟେ କହିଲେଣି, ଭାଇ ସେପଟେ କହିଲେଣି।
ହଁ, ଆରେ ସେମିତି କିଛି ନାହିଁ।
ଲାଷ୍ଟକୁ ଯିବା, ରାନୀ ପଣ୍ଡା କଣ ଗୋଟେ ଡାଇଲଗ, ଲୋକ ଜଲବା ଡାଇଲଗ
ଡାଇଲଗ, ରଜଧନ୍ୟ ରଜନୀଗନ୍ଧାର ଡାଇଲଗ। ଏ ମଣିଆ, ଆରେ ତୋ ସ୍ତ୍ରୀଟା ଏତେ ସୁନ୍ଦର, ହେଲେ ତୋ ସୁନ୍ଦରୀ ସ୍ତ୍ରୀକୁ ଛାଡି ତୁ ଏ ରଜନୀଗନ୍ଧା ପାଖକୁ କାହିଁକି ଆସିଛୁ? ଆହୁରି ବହୁତ ଗୁଡାଏ ଅଛି। ମୁଁ ଆକ୍ଚୁଆଲି ଦି ତିନିଟା ଖଣ୍ଡେ
କଣ ଡାଇଲଗ ମନ ଛୁଇଁବ ଗୋଟେ,
ମନ ଛୁଇଁବ, ଦର୍ଶକ ଶୁଣିବେ।
ହଁ, ଦର୍ଶକ ଶୁଣିବେ,
ଗୋଟେ
ମନ ଛୁଇଁଲା ଭଳିଆ ଗୋଟେ ଡାଇଲଗ।
ମନ ଛୁଇଁଲା ଭଳିଆ ବହୁତ ଡାଇଲଗ ଅଛି।
ତା ଦେହରୁ ଗୋଟେ ହଉ,
ଏ ତମେ ମତେ ନାଟକ କରେଇଦେବ ନା କଣ ଆଜି?
ଗୋଟିଏ ଗୋଟିଏ ହେଇଯାଉ,
ମତେ ମୁଁ ଉପରକୁ ପଳେଇ ଆଗେ। ତମେ ମତେ ନାଟକ, ତମେ ମତେ ନାଟକ କରେଇଦେବ ନା କଣ ଆଜି?
ଗୋଟିଏ ଡାଇଲଗ ହଉ ଲାଷ୍ଟକୁ, ଗୋଟିଏ ଡାଇଲଗ ଲାଷ୍ଟ।
ଆରେ ନାଟକ କରେଇଦେବନି କି ମତେ?
ଗୋଟିଏ ଡାଇଲଗ,
ଆରେ ନାଟକ, ମୁଁ ନାଟକ କଲେ ସବୁ ଦେଖିବ ନାଟକରେ।
ଗୋଟିଏ ଡାଇଲଗ ଖାଲି ହଉ, ଆମେ ପଳେଇବୁ।
ନାଟକର ଗୋଟେ ଭଲ ଡାଇଲଗ କହିବି। ଭଲ ଡାଇଲଗ ଅଛି। ମାରିଦେଲା, ମାରିଦେଲା ତତେ ବୋଉ, ବଞ୍ଚେଇ ପାରିଲିନି ତତେ, ମାରିଦେଲା ମୋ ବାପାଙ୍କୁ, ଖାଲି ମୋ ବାପାଙ୍କୁ ନୁହଁ ମୋ ଭାଇ ଭଉଣୀଙ୍କୁ ମୁଁ ହଜେଇ ଦେଇଛି। ବହୁତ ଗୁଡ଼ାଏ ଅଛି ଡାଇଲଗ, ମୁଁ ଏବେ କହିହବନି, ସବୁ ମଞ୍ଚ ଉପରେ କହିବି। ସମସ୍ତଙ୍କୁ ଅନୁରୋଧ, ସବୁ ରହିବ, କେହି କୁଆଡେ ଯିବନି, ହେଲା?
ରାନୀ ପଣ୍ଡା ଆଜି ଘାଟିବ।
ପୁରା ଅଲବତ ଘାଣ୍ଟିବ।
ଅପା, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ରାଜଧାନୀର ରଜନୀଗନ୍ଧା?
ମୁଁ ଦିଟା ଯାକ, ରାଜଧାନୀର ରଜନୀଗନ୍ଧା ହେଇ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି।
ମୋହନ ମାଝୀ ଗଡୁ, ତମେ ବି ଗଡିବ।
Okay, thank you.
ମୁଖ୍ୟମନ୍ତ୍ରୀ ହେଇକି ନବୀନ ପଟ୍ଟନାୟକ ହରେଇ ଦେଲେ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ରହିବେ, ହେଲା? ଆଉ କାଲି ସମସ୍ତେ ଉପସ୍ଥିତ ହେବେ। ୟେସ୍, ନିହାତି।
ଆମକୁ ମିଳିବ ତ?
ଆଉ ସବୁ ଫ୍ରି,